କ'ଣ ସାଙ୍ଗମାନେ, ବର୍ଷାରେ ଭିଜୁଛନ୍ତି, ଖରାରେ ତାତୁଛନ୍ତି। ଆଉ ବର୍ତ୍ତମାନ ମୁଁ ଭିଡ଼ିଓ ବନାଉଛି, 10ଟା ବାଜିଲାଣି। ଆଉ କାଲି ଭିଡ଼ିଓ ପଠାଇ ପାରିଲିନି। କାଲି ଟିକେ ଆମର ହନୁମାନ ମେଳା କରିବାର ଥିଲା ତ, ତେଣୁ ଦିନ ସାରା କାମ ଲାଗିକି ରହିଲା, ରାତି ହେଇଗଲା, ମୁଁ ଆଉ ପଠାଇ ପାରିଲିନି। ଆଜି ଯାଉଛି ଭିଡ଼ିଓ ବନେଇକି ପଠାଇବି। ଆଉ ଆପଣ ନିଶ୍ଚୟ ଭଲରେ ଥିବେ ସାଙ୍ଗମାନେ। ଆଉ ଆପଣ ଦେଖିବେ ମୋ ଭିଡ଼ିଓ, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବେ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଜହ୍ନି ତୋଳିବାକୁ ଯାଉଛି। ଜହ୍ନି ତୋଳିକି ଆଣିକି ରୋଷେଇ ବସେଇକି ତାପରେ ଆପଣମାନଙ୍କୁ ଗାଁକୁ ନେଇକି ଯିବି। ଦେଖିବା ଚାଲନ୍ତୁ। ବର୍ତ୍ତମାନ ଜହ୍ନି ତୋଳିବାକୁ ଯିବା ସାଙ୍ଗମାନେ। ମୁଁ ମାଟିରେ ଲଗେଇନି, ମୁଁ ସବୁ ଡବା ଜରି ସେଥିରେ ସବୁ ଲଗେଇଛି, ଗୋଟେ ଗୋଟେ କଣି ଦେଇଛି। ଆଉ ଜହ୍ନି ଏମିତି ଫଳିଛି। ଗୋବର ଖତ ଦେଇଛି, ତା ଦେହରେ ମାଟି ଦେଇଛି, ଆଉ ପରିବା ଯେଉଁ କାଟେ ଚୋପା ତାକୁ ବି ଦେଇଛି। ଦେଖନ୍ତୁ ଜହ୍ନି। କ'ଣ ସବୁ ଆଇଛି ଦେଖେଇଲ? ସବୁ 20? ହଁ।
ଫୁଲ ତୋଳିବା ପାଇଁ ଛୋଟ ଛୋଟ ନାହିଁ, ଛୋଟ ଛୋଟ ଫୁଲ। ଏଇ ଟପ ଗୋଟେ ଦିଅ, ସେ କଳା ଟପ ଗୋଟେ ଦିଅ।
ହେଇ, ଆଉ କ'ଣ ଆସୁଛି? ଏପଟରେ ଅଛି। ଖୋସା କ'ଣ ରଖିବ? ହଁ।
ହାତ ରଖୁନା, ହାତ କୁଣ୍ଡେଇବାକୁ।
ରୋଷେଇ କରିବାକୁ ଯାଉଥିଲି ସେ।
ଭାଇ ପଠଉଛି।
କେତେ ସିଏ? କେତେ ଲେଖା? 20 ଟଙ୍କା। ଆଉ ଗୋଟେ ଦେଲ।
ଏଇଟା ନେବା। ପିଡ଼ାଟା ଦିଅ ବା ସେ କରୁ, ମୁଁ ଯାଏ। ଏଇ
ସିଏ ବି 20 ଟଙ୍କା। ଏଇଗୁଡ଼ାକ 20 ଟଙ୍କା।
ସବୁ 20 ଟଙ୍କା।
ସବୁ 20।
ଦିଅ ଦିଅ, ଏଇ ବ୍ରସ୍ ଗୋଟା ଦିଅ ଦିଅ ମତେ, ପିଢ଼ାଟା ବାହାର କରିଦିଅ।
ଏଇ ଗିନାରେ ଦେଲ ଗୋଟେ। ହଁ, ସେ ଯୋଉ ଗିନା।
ଦିଅ ଦିଅ, ପିଢ଼ାଟା ଦେଲ, ମୁଁ ଆଗେ ପଳେଇ ଯାଏ। ପିଢ଼ାଟା ଦିଅ, ଏଇ ବ୍ରସ୍ ଗୋଟା ଦିଅ। ପାଚିଆ ଗୋଟା ନେଇଗଲେ ହବ। ପାଚିଆ।
କାଢ଼ିବ।
ହେଇ ଗିନା, ହେଇ ଗିନା।
ପିଢ଼ା ସେକରେ ଅଛି, ପୁଅ ବାହାର କଲ ଟିକେ।